ଖରାଦିନ ଆସିଯାଇଛି, ଏବେ ତାଳସଜ ଫଳର ବହୁତ ହି ଚାହିଦା ବଢ଼ିବ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ତାଳସଜ ଫଳ ଖାଇବା ଦ୍ୱାରା ମଧ୍ୟ ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ? ତେବେ ଆସନ୍ତୁ ଜାଣିବା ସ୍ୱାଦ ଲାଗୁଥିବା ଏହି ତାଳସଜରୁ ଆମକୁ କ'ଣ କ'ଣ ସ୍ୱାସ୍ଥ୍ୟଗତ ଫାଇଦା ମିଳିବ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣମାନେ ଖରା ସମୟରେ ବିଭିନ୍ନ ପ୍ରକାର ଫଳ ଖାଇବାକୁ ପାଉଥିବେ। ପ୍ରାୟତଃ ଲୋକମାନେ ଏହି ଗରମ ସମୟରେ ପଇଡ଼ ପାଣି ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ପଇଡ଼ ପାଣି ବ୍ୟତୀତ ଆପଣଙ୍କର ଏଭଳି ଭାବରେ ଫଳ ରହିଛି ଯାହାକୁ ଖାଇବା ଦ୍ୱାରା ଆପଣଙ୍କର ପେଟ ଥଣ୍ଡା ହେବା ସହ ବିଭିନ୍ନ ସମସ୍ୟାରୁ ରକ୍ଷା ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହା କେଉଁ ଫଳ ଯାହାକୁ ଖାଇବା ଦ୍ୱାରା ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆମେ ଯେଉଁ ଫଳ ବିଷୟରେ କହୁଛୁ ତାହା ହେଉଛି ତାଳସଜ। ଏହାକୁ ଇଂରାଜୀ ବା ଇଂଲିଶରେ ଆଇସ୍ ଆପଲ୍ ମଧ୍ୟ କୁହାଯାଏ। ଏହା ବାହାରୁ ନଡ଼ିଆ ଓ ଭିତରୁ ଲିଚି ପରି ଦେଖାଯାଏ। ଏହି ଫଳର ଗଛ ନଡ଼ିଆ ଗଛ ପରି ଲମ୍ବା। ତେବେ ଆପଣ ନିଶ୍ଚୟ ଗାଁରେ ଏହି ଫଳ ଗଛ ଦେଖିଥିବେ। ଆଜିକାଲିର ପିଲାମାନେ ଏହି ଫଳକୁ ଖାଉନାହାନ୍ତି, କିନ୍ତୁ ଏହି ଫଳରେ ଯେମିତି ସ୍ୱାଦ ରହିଛି ସେମିତି ବହୁତ ଭଲ ଗୁଣ ମଧ୍ୟ ରହିଛି। ତାଳସଜ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏହା ବ୍ୟତୀତ ଏଥିରେ fibre, vitamin A, vitamin K ପରି ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ମିଳିଥାଏ। ଏହି ଫଳ ଗ୍ରୀଷ୍ମ ଋତୁରେ ବଜାରରେ ଦେଖିବାକୁ ମିଳିଥାଏ, ଯେପରି ଏପ୍ରିଲ, ମେ, ଜୁନ୍ ମାସରେ ମିଳିଥାଏ। ଏହି ଫଳ ଖାଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ ଏବଂ ଶରୀର ହାଇଡ୍ରେଟ୍ ମଧ୍ୟ ରହିଥାଏ। ତେବେ ଗ୍ରୀଷ୍ମ ଋତୁରେ ଲୋକଙ୍କର ଶରୀର ବହୁତ ଶୀଘ୍ର ଡିହାଇଡ୍ରେଟ୍ ହୋଇଯାଏ। ଏଭଳି ପରିସ୍ଥିତିରେ ଲୋକମାନେ ଏହି ସିଜନରେ ନିଜ ଶରୀରକୁ ହାଇଡ୍ରେଟ୍ ରଖିବା ଜରୁରୀ। ଡିହାଇଡ୍ରେସନ୍, ହିଟ୍ ଷ୍ଟ୍ରୋକ୍ରୁ ନିଜକୁ ରକ୍ଷା କରିବା ପାଇଁ ଆପଣ ତାଳସଜକୁ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଶରୀର ଥଣ୍ଡା ରହିଥାଏ, ଆପଣ ମଧ୍ୟ ଦିନସାରା ହେଲ୍ଦି ଅନୁଭବ କରିଥାନ୍ତି ଆଉ ଖରାଦିନେ ଯେଉଁ ସମସ୍ୟା ରହିଥାଏ ସେଥିରୁ ମଧ୍ୟ ଆପଣ ନିଜକୁ ରକ୍ଷା କରିପାରିବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।